ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଫୁଡ଼ି ବାୟବଟିକୁ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି କିପରି ବିନା ସାମ୍ବର ମସଲାରେ ପ୍ରସ୍ତୁତ କରିବେ ସାମ୍ବର। ତାହେଲେ ଚାଲନ୍ତୁ ଡେରି ନକରି ଦେଖିନେବା ରେସିପି। ମୁଁ ଏଠାରେ ହରଡ଼ ଡାଲିକୁ ଅଧଘଣ୍ଟା ଆଗରୁ ବତୁରେଇକି ରଖିଛି। କିଛି କଟା ଟମାଟୋ, କଖାରୁ, ବାଇଗଣ, ଭେଣ୍ଡି, କଞ୍ଚା ଲଙ୍କା ଓ ପିଆଜ ନେଇଛି। ରସୁଣକୁ ଏହିପରି ଗୋଟା ରଖିଛି। ସୋରିଷ ତେଲ ନେଇଛି। ସୋରିଷ, ଚିଲି ପାଉଡ଼ର, ହଳଦୀ ପାଉଡ଼ର, ଲୁଣ, ଶୁଖିଲା ଲଙ୍କା, କରିପତ୍ତା ନେଇଛି। ତେନ୍ତୁଳିକୁ ଭିଜେଇ ତା'ର ମଣ୍ଡ ବାହାର କରିକି ରଖିଛି। ପ୍ରେସର କୁକରରେ ସୋରିଷ ତେଲ ଗରମ କରିବା। ଦେନ୍ ସେଥିରେ ସୋରିଷ ଫୁଟାଇବା। ସୋରିଷ କ୍ରାକେଲ୍ ହେଲା ପରେ ସେଥିରେ ଶୁଖିଲା ଲଙ୍କା ଆମେ ଆଡ଼୍ କରିବା। ଦେନ୍ ସେଥିରେ ଆମେ କରିପତ୍ତା ଆଡ଼୍ କରିବା। ବର୍ତ୍ତମାନ ଆମେ ସେଥିରେ କଟାଯାଇ ରଖାହୋଇଥିବା ପିଆଜକୁ ଆଡ଼୍ କରିବା। ଗୋଟା ରସୁଣକୁ ଏବେ ଆଡ଼୍ କରିବା। କଞ୍ଚା ଲଙ୍କା ଆଡ଼୍ କରିବା। ଅଳ୍ପ ଲାଲ ହେଲା ଯାଏଁ ଆମେ ତାକୁ ସର୍ଟ କରିବା। ବର୍ତ୍ତମାନ ଆମେ ସେଥିରେ କଟା ହେଇ ରଖାହେଇଥିବା ବାଇଗଣ, କଖାରୁ ଓ ଭେଣ୍ଡିକୁ ପକାଇବା। ଅଳ୍ପ ଟିକେ ଫ୍ରାଏ କରି ସେଥିରେ ଆମେ ଏବେ ରେଡ଼୍ ଚିଲି ପାଉଡ଼ର ପକାଇବା, ହଳଦୀ ପକାଇବା, ଦେନ୍ କଟା ଟମାଟୋ ପକାଇବା। ଲୁଣ, ବତୁରାଇ ରଖାହେଇଥିବା ହରଡ଼ ଡାଲିକୁ ପକାଇବା। ଭଲସେ ଟିକେ ଘାଣ୍ଟି ଦେବା। ଦେନ୍ ସେଥିରେ ଆମେ ଆମର ତେନ୍ତୁଳି ରସକୁ ପକାଇବା। ଭଲସେ ମିକ୍ସ କରି ବର୍ତ୍ତମାନ ଆମେ ପାଣି ଦେବା। ପାଣି ଟିକେ ଅଧିକା ଦେବା, ଯେପରି ଡାଲିଟା ଆମର ସମ୍ପୂର୍ଣ୍ଣ ଭାବେ ଫିଟିଯିବ। ଦେଖନ୍ତୁ, ଏଇ ଲେଭେଲରେ ହିଁ ପାଣି ଦେବେ। ପ୍ରେସର କୁକର୍ ବନ୍ଦ କରି ବସାଇଦେବା। 4ରୁ 5ଟା ହ୍ୱିସିଲ୍ ଦେବା। ବର୍ତ୍ତମାନ ଆମର ସାମ୍ବର ପ୍ରସ୍ତୁତ ହୋଇଯାଇଛି। ଦେଖନ୍ତୁ କିପରି ଡାଲି ସମ୍ପୂର୍ଣ୍ଣ ଭାବେ ଫିଟିଯାଇଛି, ପରିବା ଗୁଡ଼ିକ ଗୋଟା ଗୋଟା ରହିଛି। ଆମେ ଏହାକୁ ଇଡ଼ଲି କିମ୍ବା ମୁଆଁ ପିଠା ସହିତ ଖାଇପାରିବା। ଯଦି ଆପଣମାନଙ୍କୁ ମୋର ଏହି ଇଜି ସିମ୍ପଲ୍ ସାମ୍ବର ରେସିପି ପସନ୍ଦ ଆସିଥାଏ, ଦେନ୍ ପ୍ଲିଜ୍ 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 ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you.